ହେ ମା ଶାରଳା, ଏସବୁ ତୁମର ଲୀଳା। ସମୟ ତ ପାଖେଇ ଆସିଲାଣି, ଆଉ ସମୟ ଆଗକୁ ନାହିଁ। ଶୂନ୍ୟ ହୋଇଯିବ ଟଙ୍କା ପଇସା ଲୋ, ରୋଗଗ୍ରସ୍ତ ହେବେ ନର। ଛାତିରେ ହାତ ବାଡେଇ କହୁଛି, କେହି ବଞ୍ଚିବେ ନାହିଁ ତିନି ପୁରର। ଏ ଅନନ୍ତ ଯୁଗ ଆସିବ, ସତ୍ୟ ଯୁଗ, ସତ୍ୟ ଯୁଗ ଫେରି ଆସିବ, ସାଧୁ ସନ୍ତକ ଯୁଗ। ଏମାନଙ୍କୁ ଆଜ୍ଞା ଆପଣ କିଛି କରିପାରିବେନି, ଆପେ ଆପେ ସବୁ ଧ୍ୱଂସ ହେଇଯିବେ, ଧ୍ୱଂସ ହେଇଯିବେ, ଏ ରହିବେ ନାହିଁ।
ଧ୍ୱଂସ ହେଇଯିବେ।
ସେଇ ସକାଶେ ତାଙ୍କ ମୁଣ୍ଡରେ ଏ ଭୂତ ବୁଦ୍ଧି ପଶୁଛି।
ଆଜ୍ଞା, ତିନି ଚାରି ଯୁଗରେ ରାକ୍ଷସ ଥିଲେ, ତିନି ଯୁଗରେ ପଳେଇଲେଣି। ଇଏ ଆଜ୍ଞା କଳିଯୁଗ ରାକ୍ଷସ ହେତୁବାଦୀ। ମାଆକୁ ସ୍ତ୍ରୀ କରି ରଖୁନାହାନ୍ତି, ଆମେ ଜାଣିବୁ ଠିକ୍ ହେତୁବାଦୀ। ଝିଅକୁ ସ୍ତ୍ରୀ କରି ରଖନ୍ତୁ, ଜାଣିବୁ ହେତୁବାଦୀ। ତାଙ୍କ ନିଜ ଝିଅକୁ ବେଶାଳକୁ ପଠାନ୍ତୁ, ଆମେ ଜାଣିବୁ ଠିକ୍ ହେତୁବାଦୀ। ତାଙ୍କୁ କେମିତି ଦବାଯିବ ସେ ପ୍ରଶ୍ନ ନାହିଁ। ତାଙ୍କ ପାଇଁ ଆସନ୍ତୁ, ଆମ ଫ୍ରଣ୍ଟରେ କଥାବାର୍ତ୍ତା କରନ୍ତୁ, ଆମେ ତାଙ୍କ ଜିଭ କାଟିଦେବୁ ନିଶ୍ଚିନ୍ତ ଆଜ୍ଞା। ଆମେ ନାଗା ଲଙ୍ଗଳା ହିଁ ଫୋପାଡ଼ି ଦେବୁ ଆଜ୍ଞା, ଟୋଟାଲ ଉଲଗ୍ନ। ଆମେ ନାଗାବାଜି ଟୋଟାଲ ଉଲଗ୍ନ। ଆସନ୍ତୁ ଆଜ୍ଞା। ହେତୁବାଦୀ ମାନେ ଯଦି ଆପଣମାନେ ନବାନନ୍ତି, ଆମ ହିନ୍ଦୁ ଶାସ୍ତ୍ରକୁ ବିରୋଧ କରନ୍ତି, ତାହେଲେ ଲକ୍ଷ ଲକ୍ଷ ସାଧୁ, ଲକ୍ଷ ଲକ୍ଷ ନାଗା ଆଉ ଆମର ସାଧୁ ଭାଇମାନେ, ଲକ୍ଷ ଲକ୍ଷ ସାଧୁ ଭାଇମାନେ ଆସି ଆନ୍ଦୋଳନ କରିବେ ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜୟ ଜଗନ୍ନାଥ ପଞ୍ଚସଖା। ହେ ପ୍ରଭୁ ଜଗନ୍ନାଥ, ଏସବୁ ତୁମରି ଲୀଳା। ହେ ମା ଶାରଳା, ଏସବୁ ତୁମର ଲୀଳା। ସମୟ ତ ପାଖେଇ ଆସିଲାଣି, ଆଉ ସମୟ ଆଗକୁ ନାହିଁ। ଇଏ ଷୋଳମଣ୍ଡଳର ଲୀଳା ହେବ ମା, ମୁଁ ଜାଣିଛି। ମୁଁ ତ ପାଗଳ ବାଇଆ ଲୋକ, ମୁଁ କହୁନଥିଲି, ଯାହା ହେଲେ ମୋତେ ମା ଆଜି ସୁଯୋଗ ଗୋଟାଏ ଦେଲେ। ସାଧୁ ସନ୍ତଙ୍କର ମିଳନୀଟା ଦେଖିକି ମୋତେ ଖୁସି ହେଲା। ମୁଁ ଭାବିଲି ସମୟ ବୋଧେ ଆସିଗଲାଣି ପ୍ରଭୁ, ନିଶ୍ଚିନ୍ତ ମୁଁ ଯାହା ମନେ ମନେ ଭାବୁଥିଲି ୟା ସମୟ ଆସିଗଲା, ହେଇଯିବ ବୋଧେ ମା ତୋର ଷୋଳମଣ୍ଡଳ ଲୀଳା। ଶାରଳା କରିବେ କୁଟଲ ମା, କୋଟକେ ନାଗିବ ନାଟ, ପାପୀମାନେ ଦମନ ହେବେ ଲୋ ମା, କାଳିଆ ବୋଦାରେ ଭେଟ। ତହିଁରେ ଏକାକ୍ଷର ପରୀକ୍ଷା ହେବ ଲୋ, ମାଳିକାରେ ଅଛି ଲେଖା। ସାଧୁ ସନ୍ତଙ୍କର ଗ୍ରନ୍ଥ ପ୍ରଚାର ହେବ ଲୋ, ସାଧୁ ସନ୍ତମାନେ ଦେବେ ଦେଖା। ଶୂନ୍ୟ ହୋଇଯିବ ଟଙ୍କା ପଇସା ଲୋ, ରୋଗଗ୍ରସ୍ତ ହେବେ ନର। ରାକ୍ଷସ ହୋଇଣ ଭ୍ରମଣ କରିବେ, ମାଗୁଥିବେ ଅଚମ୍ବର ବର। ଜୟ ଜଗନ୍ନାଥ, ଜୟ।
ଆଚ୍ଛା ବାବା, ଏ ଯେଉଁ ହେତୁବାଦୀ ବର୍ତ୍ତମାନ କହୁଛନ୍ତି ଠାକୁର ନାହାନ୍ତି, ସେ କହୁଛନ୍ତି ମହାପ୍ରସାଦରେ ଆମିଷ ମିଶେଇ ଖାଇବା ପାଇଁ, ଜଗନ୍ନାଥକୁ କହୁଛନ୍ତି ସେ କାଠର ଗୋଟା ପାଷାଣ ମୂର୍ତ୍ତି, ଆଉ ଲକ୍ଷ୍ମଣ ମହାରାଜଙ୍କୁ କହୁଛନ୍ତି ଯେ ସେ ଇଡ଼ିଏଟ୍। ଏଗୁଡ଼ା କ'ଣ ସବୁ ଏ ମଣିଷର କର୍ତ୍ତବ୍ୟ ଆଜ୍ଞା? ଏ ଯେଉଁ କହୁଛନ୍ତି, ଯେଉଁ ରାକ୍ଷସ ଭଳିଆ ବ୍ୟବହାର କରୁଛନ୍ତି, କ'ଣ ମାଳିକାରେ ଲେଖା ହେଇଛି ଏ ବିଷୟରେ ଦିପଦ କହିବେ?
ସେମାନେ ମହାପୁରୁଷମାନେ ଲେଖିଛନ୍ତି, କହିଲେ ଇଏ କଳିର ଶେଷ ବେଳେ ଏ ମଣିଷ ସବୁ ରାକ୍ଷସ ହେଇଯିବେ, ଇଏ ଆଉ ମା ଭଉଣୀଙ୍କର କିଛି ରହିବ ନାହିଁ, ଝିଅ ବୋହୂ କିଛି ରହିବ ନାହିଁ, ଇଏ ରାକ୍ଷସ ହୋଇଯିବେ। ଆଜି ତା ଝିଅକୁ ସିଏ କିଏ ନେଇଗଲାଣି, ତା ଝିଅକୁ କିଏ ନେଇଗଲାଣି, ଆଉ କିଛି ଇଜ୍ଜତ ମହତ କିଛି ରହିବ ନାହିଁ। କଳି ଶେଷ ବେଳକୁ ଅଚ୍ୟୁତ ଲେଖିଛନ୍ତି, କହିଲେ ଇଏ ସବୁ ନାରୀ ପ୍ରେମରେ ସବୁ ଭୋଳାନାଥ ହେଇଯିବେ, ସବୁ ଯୋଗମାୟାଙ୍କର ମାୟାରେ ସବୁ ଖପରରେ ଯିବେ। ହରିବୋଲ। ଏସବୁ ଯାହା ଲେଖା ହେଇଛି ଆଜ୍ଞା ସେଇଆ ହେବ। ଆପଣ ସଜାଡ଼ି ପାରିବେନି, ଆମେ ସଜାଡ଼ି ପାରିବେ, ନାଶ ହେବେ ପାପୀମାନେ। ସେ ସମୟ ଖୁବ୍ ଅଳ୍ପ ଦିନରେ ଆସୁଛି, ଆପଣ ଅଟୋମେଟିକ୍ ଜାଣିଯିବେ। ଇଏ ସବୁ ଚାରିଆଡ଼େ ଏମିତି ଟଳମଳ ଦେଶ ହେଲାଣି। ସେ କ'ଣ କହିଲେ? ଆରେ ଦେଶ ହେବ ଟଳ ମଳରେ ଅଚ୍ୟୁତ, ପାପୀମାନେ ଢଳ ଢଳରେ ଅଚ୍ୟୁତ, ପାପୀମାନେ ହେବେ ଢଳ ଢଳ। ବିଷରେ ଚହଟି ଜୀବରେ ଅଚ୍ୟୁତ, ଦେଶ ନିଶ୍ଚୟ ହେବ ମୋ ଧ୍ୱଂସ ରେ ଅଚ୍ୟୁତ, ଦେଶ ନିଶ୍ଚୟ ହେବ ମୋ ଧ୍ୱଂସ। ଠାକୁର କହିଛନ୍ତି ସାଧୁ ସନ୍ତକୁ ମୁଁ ପାଳିବି, ଇଏ ଦୁଷ୍ଟ ପାପୀମାନଙ୍କୁ ସଂହାର କରିବି, କେହି ବଞ୍ଚିବେ ନାହିଁ, ତିନି ପୁରା କେହି ବଞ୍ଚିବେ ନାହିଁ। ଅନନ୍ତ ଯୁଗ ଆଗକୁ ଆସୁଛି, ଷୋଳମଣ୍ଡଳ ଏକାକ୍ଷର ମେଳା ହେବ, ହରି ବ୍ରହ୍ମା ବି ବଞ୍ଚିବେ ନାହିଁ। ମୁଁ ଏତିକି କହୁଛି, ମୁଁ ଆଜ୍ଞା ଦେଇକି କହୁଛି, ବାରମ୍ବାର ଛାତିରେ ହାତ ବାଡ଼େଇ କହୁଛି, କେହି ବଞ୍ଚିବେ ନାହିଁ ତିନି ପୁରର। ଏ ଅନନ୍ତ ଯୁଗ ଆସିବ, ସତ୍ୟ ଯୁଗ, ସତ୍ୟ ଯୁଗ ଫେରି ଆସିବ, ସାଧୁ ସନ୍ତକ ଯୁଗ। ଜୟ ଜଗନ୍ନାଥ, ଜୟ ହରିବୋଲ।
ଆଚ୍ଛା ବାବା, ଇଏ କେବେ ଆସିବ ଏ ଅନନ୍ତ ଯୁଗ?
ଆପଣଙ୍କର 2016ରୁ ପଶିଲାଣି।
2016ରୁ।
6 ବର୍ଷରେ କେତେ ଲୋକସାନ ହେଲାଣି, ପୁରା କେଡ଼େ କେଡ଼େ ଦେଶ ସବୁ ଧ୍ୱଂସ ହେଇଗଲାଣି। ଖାଲି ଓଡ଼ିଶାକୁ ରଖିଛନ୍ତି ଜଗନ୍ନାଥ। ଦେଖ, ଆପଣଙ୍କ କରୁଣାକୁ ବି ଜଗନ୍ନାଥ ରଖିଲେ। ଆଉ କରୁଣା ଚିକନ ମାନେ କରୁଣାଙ୍କର ବଞ୍ଚେଇ ଦେଲେ ନର ଲୋକକୁ, ଇଏ ଲୋକ କହିବେ ନାହିଁ ଚିକେନ ଖାଇବେ ବୋଲି। ଜଗନ୍ନାଥ ଜଗନ୍ନାଥ ଚିକେନ ମଦ ଖାଇବା ଦରକାର ନା। ଆଉ ଆପଣ ଯାହା ତାକୁ ଖୋଇଦେବେ, ସେ କାଠ ମାନିଲେ ଦେବତା, ନ ମାନିଲେ ପଥର। ଆମେ ଗୋଟେ ପଥର ଥୋଇକି ତାକୁ ସିନ୍ଦୁର ନଗଉଛେ, ଆମ ହିନ୍ଦୁଙ୍କର କର୍ତ୍ତବ୍ୟ। ଆମେ କହୁଛେ ଠାକୁର, ସେ ଠାକୁର ହେଇଯାଉଛି, ସେ ଆମକୁ କଥା କହୁଛି।
ଆଚ୍ଛା ବାବା, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ହେତୁବାଦୀ ବର୍ତ୍ତମାନ ମାତିଛନ୍ତି, କିଛି ଲୋକ ବି ତାଙ୍କର ସାଥ ଦେଉଛନ୍ତି, ଏମାନେ ସବୁ ସଂସାରରେ ଏକ କଳୁଷିତ ଏବଂ କଳଙ୍କିତ ଏବଂ ପ୍ରକାର ପ୍ରଚାର କରିବାକୁ ଯାଉଛନ୍ତି, ତେଣୁ ଏମାନଙ୍କ ପାଇଁ କ'ଣ ଆଜ୍ଞା କହିବେ?
ଏମାନଙ୍କୁ ଆଜ୍ଞା ଆପଣ କିଛି କରିପାରିବେନି, ଆପେ ଆପେ ସବୁ ଧ୍ୱଂସ ହେଇଯିବେ, ଧ୍ୱଂସ ହେଇଯିବେ, ଏ ରହିବେ ନାହିଁ।
ଧ୍ୱଂସ ହେଇଯିବେ।
ସେଇ ସକାଶେ ତାଙ୍କ ମୁଣ୍ଡରେ ଏ ଭୂତ ବୁଦ୍ଧି ପଶୁଛି। ସାଧୁ ସନ୍ଥ ଯେତେବେଳେ ଜାଗ୍ରତ ହେଇଯିବେ, ଏମାନେ ସବୁ ଧ୍ୱଂସ ହେଇଯିବେ। ଠାବେ ଠାବେ ହୋଇବ ଏକାକ୍ଷର ମେଳା, ଭକ୍ତ ଆସିବେ ମୋର ଭେଳାକୁ ଭେଳା, ଏ ପାପି ସବୁ ଭେଳା ଭେଳା ମରିଯିବେ। ବୁଝିଲା ଆଜ୍ଞା? ମୁଁ ତ କିଛି ଜାଣିନାହିଁ, ମୂର୍ଖଟା। କେଡ଼େ କେଡ଼େ ସାଧୁ ଅଛନ୍ତି, ମୁଁ ଏବେ କ'ଣ କହିବି? ଏ ବାଦଲ ନନା ଅଛନ୍ତି, ଛୁଆ ବାବା ଅଛନ୍ତି, ଏ ନାଗା ବାବା ଅଛନ୍ତି। ମୁଁ ତ ମୂର୍ଖଟା ଆଜ୍ଞା, ପଢ଼ି ନାହିଁ, ମୁଁ କ'ଣ କହିବି? ଦାସ ବାବା ବି ଅଛନ୍ତି। ମୁଁ ଆଜ୍ଞା ଆଙ୍କ ଆଗରେ କ'ଣ କହିବି? ତଥାପି ଯାହା ଶୂନ୍ୟରେ ଆସୁଛି, ମୁଁ ଯାହା ଗାଉଛି, କେଉଁଠି ଭୁଲ ହେଉଥିବ, ଠିକ୍ ହେଉଥିବ, ଆପଣମାନେ ମୋତେ କ୍ଷମା ଦେଉଥିବେ। ହେ ଭାଇ ଭଉଣୀମାନେ, ହେ ମଉସା ମାଉସୀମାନେ, ମୋତେ କ୍ଷମା କରୁଥିବେ। ମୁଁ ଏଠି ପାଗଳ ଇଞ୍ଜିନ୍କି ଧରି ବୁଲଉଛି, ଲେଖେ ମୋ ଡବା ନାହିଁ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।
ଆଜ୍ଞା ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆଜ୍ଞା, ଏଇ ଯେଉଁ ସବୁ ହେତୁବାଦୀ ମାନେ ଏଇ ଯେଉଁ ସବୁ ଅନ୍ୟାୟ ଅନୀତି କରିବା ପାଇଁ ଲୋକମାନଙ୍କୁ କୁରାସ୍ତାରେ ବା କୁପ୍ରେରଣା ଦେଉଛନ୍ତି ଯେ ଜଗନ୍ନାଥ ନାହାନ୍ତି, ଜଗନ୍ନାଥଙ୍କର ମହାପ୍ରସାଦରେ ଆମେ ଆମିଷ ମିଶେଇ ଖାଇବୁ, ଏବଂ ଲକ୍ଷ୍ମଣ ଯିଏ ଥିଲେ ସେ ଇଡ଼ିଏଟ୍ ଥିଲେ, ତାଙ୍କ ସ୍ତ୍ରୀକି ଛାଡ଼ିକି ବଡ଼ ଭାଉଜ ଏବଂ ଭାଇ ସାଙ୍ଗରେ ଯାଇକି ବଣରେ ଯାଇକି ବୁଲୁଥିଲା, ଏବଂ ଜଗନ୍ନାଥ ଯେଉଁ କାଠର ମୂର୍ତ୍ତି ତାର କୌଣସି ଶକ୍ତି ନାହିଁ, ଏ ପ୍ରକାର ଯେଉଁ ମୂର୍ଖତାପୂର୍ଣ୍ଣ ମନ୍ତବ୍ୟ ସବୁ ଦେଉଛନ୍ତି ହେତୁବାଦୀମାନେ, ସେ ବିଷୟରେ ଆପଣ କ'ଣ କହିବେ ଆଉ ସମାଜକୁ କି ବାର୍ତ୍ତା ଦେବେ? ଯେଉଁମାନେ ଅଛନ୍ତି ଆମର ସନାତନ ଧର୍ମର ବା ଯେଉଁମାନେ ଧର୍ମକୁ ମାନୁଛନ୍ତି, ଯେଉଁମାନେ ଭଗବାନଙ୍କ ରାସ୍ତାରେ ଚାଲୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆମର ଚ୍ୟାନେଲ ମାଧ୍ୟମରେ କହିବେ?
ଆଜ୍ଞା ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆଜ୍ଞା ନାଗା ରାଘବ ଦାସ, ଗୁରୁ ଆଶ୍ରମ ଆଜ୍ଞା ଉତ୍ତରକାଶୀ କେଦାରନାଥ। ଆଜ୍ଞା ଏ ଯେଉଁ ହେତୁବାଦୀ ମାନେ ଆଜ୍ଞା କହୁଛନ୍ତି, ସେ ଚାକିରି କ'ଣ ପାଇଁ କରିଛନ୍ତି? ଗୁହାଳ ପୋଛୁନାହାନ୍ତି, ସେଇଟା କ'ଣ କର୍ମ ନୁହଁ? ରୋଡ଼ ସଫା ଝାଡ଼ୁ ମାରୁନାହାନ୍ତି, ସେଇଟା କ'ଣ କର୍ମ ନୁହଁ? ଭଲ ଆସନରେ ବସିବି, କିନ୍ତୁ ଆଜ୍ଞା ଆମ ପଡ଼ିଶାଙ୍କୁ ତର୍କ କଥାବାର୍ତ୍ତା କରିବି। ସେମାନେ ଆଜ୍ଞା ନୁହନ୍ତି, ସେମାନେ ମନୁଷ୍ୟ ଶରୀର ନେଇ ଆସିଛନ୍ତି ରାକ୍ଷସ। ଆଜ୍ଞା 3-4 ଯୁଗରେ ରାକ୍ଷସ ଥିଲେ, 3 ଯୁଗରେ ପଳେଇଲେଣି। ଇଏ ଆଜ୍ଞା କଳିଯୁଗ ରାକ୍ଷସ ହେତୁବାଦୀ। ମୁଁ ଏ ଯେଉଁ ଅହଙ୍ଗ ବାବୁ ହେତୁବାଦୀ ମାନେ କହୁଛନ୍ତି, ସେମାନେ ରାକ୍ଷସ। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଏ ବିଶ୍ୱର ଯିଏ ବଡ଼, ସବୁଠୁ ବଡ଼ ଜଗନ୍ନାଥ ମହାପ୍ରଭୁ ଯାହାକୁ ମାନୁଛନ୍ତି, ସେମାନେ ତାଙ୍କୁ ବି ଏବେ ଆକ୍ଷେପ କଲେଣି। ଆଜ୍ଞା ଠିକ୍ ଅଛି, ଆକ୍ଷେପ କରନ୍ତୁ। ସେମାନେ ତାଙ୍କର କ'ଣ ମା ଭଉଣୀ ନାହାନ୍ତି? ମାଆକୁ ସ୍ତ୍ରୀ କରି ରଖୁନାହାନ୍ତି, ଆମେ ଜାଣିବୁ ଠିକ୍ ହେତୁବାଦୀ। ଝିଅକୁ ସ୍ତ୍ରୀ କରି ରଖନ୍ତୁ, ଜାଣିବୁ ହେତୁବାଦୀ। ତାଙ୍କ ନିଜ ଝିଅକୁ ବେଶାଳକୁ ପଠାନ୍ତୁ, ଆମେ ଜାଣିବୁ ଠିକ୍ ହେତୁବାଦୀ। ଆଜ୍ଞା ସେମାନେ ତାଙ୍କ ମା ଯେତେବେଳେ ଜନ୍ମ କଲା, ଯେତେବେଳେ ଗର୍ଭରେ ଥିଲେ ସେ ହେତୁବାଦୀ ମାନେ, ତାଙ୍କ ମା ଯେତେବେଳେ ଜନ୍ମ ଦେଲେ ସନ୍ତାନ କଷ୍ଟ ପାଇଲା, ତାଙ୍କ ମା କେତେ ଥର ଡାକି, ହେ ପ୍ରଭୁ, ହେ ଜଗନ୍ନାଥ ମୋତେ ରକ୍ଷା କର, ମୋ ସନ୍ତାନକୁ ଆଣ, ହେ ପ୍ରଭୁ ମୋତେ କଷ୍ଟ ଦିଅ ନାହିଁ। ସେତେବେଳେ କ'ଣ ତାଙ୍କ ମା ହେତୁବାଦୀ ନଥିଲେ? ସିଏ କି ହେତୁବାଦୀ? ମାଆଙ୍କୁ ପଚାରନ୍ତୁ। ତାହେଲେ ଯଦି ମା ଠିକ୍ ନାହାନ୍ତି, ଇଏ ବି ଠିକ୍ ନାହାନ୍ତି। ଆଜ୍ଞା ହେତୁବାଦୀ ମାନେ କହିବେ ଆଜ୍ଞା ସମସ୍ତେ, କିନ୍ତୁ କାର୍ଯ୍ୟରେ ଆଜ୍ଞା କରିବେ ନାହିଁ। କୁହନ୍ତୁ ଏ ନାଗା ବାବାରେ କୁହନ୍ତୁ, ଜଣେ ଜଣେ ଆସି କୁହନ୍ତୁ, ତାଙ୍କୁ ଏ ଉତ୍ତର দিব। ଆଉ ଆଜ୍ଞା ମିଡ଼ିଆ ଆଗରେ ତ ସମସ୍ତେ କହିବା, ପେଟ ପାଡ଼ ଗଲା ପରେ ପେଟ ଉସୁସିଆ। ସିଏ ଆଜ୍ଞା ସେଇ ହେତୁବାଦୀ, ସେମାନେ ଆଜ୍ଞା ମଣିଷ ନୁହନ୍ତି, ସେମାନେ ଖାଦ୍ୟ ଖାଉଛନ୍ତି, ସେମାନେ କହିଦେବେ ଆମେ ହଜମ କରିଦେବୁ, ସତ୍ୟ ପଥର କାହିଁ ହଜମ କରିଦିଅନ୍ତୁ। ଆଉ ଶଳା ରାଣ୍ଡି ପୁଅ ଅନନ୍ତା ଯା ଆଜ୍ଞା ସିଏ ସବୁ ସେଇଆ। ଆମେ ଆଉ କ'ଣ ତାଙ୍କ ବିଷୟରେ କହିବା ଆଜ୍ଞା? ନିଶ୍ଚିନ୍ତ ସେମାନେ କହିଛନ୍ତି ମାନେ ଆମ ଧର୍ମ ପାଇଁ ସେମାନେ କଳଙ୍କ। ନିଶ୍ଚିନ୍ତ ଆଜ୍ଞା ସେମାନେ ତାର ନିଶ୍ଚିନ୍ତ ପାଇଁ ବାଟ ଅଛି, ସେମାନେ ନିଶ୍ଚିନ୍ତ ତାର କଷ୍ଟ ମହାପ୍ରଭୁ ତାଙ୍କୁ ଦେବେ, ଏଥିରେ ଭାବିବାର ନାହିଁ।
ଆଚ୍ଛା ଆଜ୍ଞା, ଆଜି ସେମାନେ କହିଛନ୍ତି ଯେ ଠାକୁରଙ୍କ ବିଷୟରେ ଏମିତି ମାନେ ଖରାପ ମନ୍ତବ୍ୟ ଦେଇଛନ୍ତି। କାଲି ସେମାନେ ଲୋକଙ୍କୁ ପ୍ରବର୍ତ୍ତାଇବେ ଯେ ଦେଖନ୍ତୁ ଆଜ୍ଞା, କୌଣସି ଗୁରୁ ଗୁରୁଜନଙ୍କୁ ଆପଣମାନେ ନମସ୍କାର କରନ୍ତୁନି, କାରଣ ଏହାର ବିଜ୍ଞାନ ସମ୍ମତ କିଛି ନାହିଁ ଯେ ଗୁରୁଜନଙ୍କୁ ନମସ୍କାର କଲେ ସେମାନେ ଆଶୀର୍ବାଦ ଦେଲେ ତୁମେ ସ୍ୱର୍ଗକୁ ପଳେଇବ ବା ବଡ଼ ମଣିଷ ହେଇଯିବ। ତେଣୁ ଆଶୀର୍ବାଦ ସେମାନେ କହିବେ ସମସ୍ତଙ୍କୁ ଡାକ ନାଁ ଧରିକି, କାରଣ ବିଦେଶୀ କଲଚର ସେମାନେ ନିଜେ ଆପଣାଉଛନ୍ତି। ତେଣୁ ବିଦେଶୀ କଲଚରରେ ଆଜ୍ଞା କେବଳ ବାପା ଦାଦାକୁ ଛାଡ଼ିଦେଲେ ସମସ୍ତଙ୍କୁ ଯେଡ଼େ ବଡ଼ ଲୋକଟା ହେଇଥାଉ ନା କାହିଁକି ତା ନାଁ ଧରି ଡକାଯାଏ। ତେଣୁ ସେମାନେ ସେଇ ପରମ୍ପରା ଆଉ ସଂସ୍କୃତିକି ଓଡ଼ିଶା ବା ଭାରତ ବର୍ଷରେ ତାକୁ ଆଣିକି ଲୋକଙ୍କ ମୁଣ୍ଡରେ ତାକୁ ଜବରଦସ୍ତି ତାକୁ।
ଆଜ୍ଞା ଶୁଣନ୍ତୁ ମିଡ଼ିଆ ଭାଇ, ସେମାନେ କହୁଛନ୍ତି ସତ୍ୟ, ମରା ହେଉଛି କ'ଣ କୁକୁଡ଼ା ଛେଳି କାଟୁଛନ୍ତି, ସିଏ ଆଜ୍ଞା ମଢ଼ ନା କ'ଣ ଆଜ୍ଞା? ସେମାନେ ତାଇ ଖାଉଛନ୍ତି ନା ଖାଉନାହାନ୍ତି? ତାଙ୍କ ବାପା ମା ମଲା ପରେ ତାଙ୍କୁ ଛେଲେଇ ଖାଇଲେ ନାହିଁ, ଆମେ ଜାଣିବୁ ଠିକ୍ ଆଜ୍ଞା। ବାପା ମାଆଙ୍କୁ କାହିଁକି ଅଗ୍ନି ଦାହ କଲେ? ବାପାଙ୍କୁ ଘରେ ରଖି ପୂଜିଲେ ନାହିଁ? ସେ ତ ମରିଛନ୍ତି ମାନେ ତାଙ୍କର ଆଉ ଶରୀର ଜୀବନ ନାହିଁ। ସେମାନେ ଯଦି ବିଶ୍ୱାସ ପ୍ରଭୁଙ୍କୁ ବିଶ୍ୱାସ କରୁନାହାନ୍ତି, ଶରୀର ତ ବିଶ୍ୱାସ କରୁନାହାନ୍ତି, ଶରୀର ତ ରହିବା କଥା, ବାପା ମାଆଙ୍କୁ ରଖିଥାନ୍ତେ ଘରେ, ପୋଡ଼ିଲେ କ'ଣ ପାଇଁକା? ସେମାନେ ଆଜ୍ଞା ସବୁ ଏଗୁଡ଼ାକ ଲୌକିକ କଥା କହିଦେଲେ, କଥା ତ କହିବା ଆଜ୍ଞା ଅନେକ ଅଛି, ତାଙ୍କ ପାଟିରେ କିଏ ହାତ ଦେବା ନାହିଁ ଆଜ୍ଞା। ସାମ୍ନାସାମ୍ନି ହେଲେ କିଏ କ'ଣ କହିବ ଆଜ୍ଞା? ଆଉ ଏମାନେ ଯେଉଁମାନେ ଅଛନ୍ତି ଭାଇମାନେ ଆମର ସବୁ, ଏମାନେ ବି ଠିକ୍ ନୁହଁ। ସେ କହିଲେ ଏମାନେ ତାଙ୍କୁ ଉପରକୁ ଉଠିବା ପାଇଁ ବହୁତ ପଳେଇ ଆସୁଛନ୍ତି, ତାଙ୍କୁ କେମିତି ଦବାଯିବ ସେ ପ୍ରଶ୍ନ ନାହିଁ। ତାଙ୍କ ପାଇଁ ଆସନ୍ତୁ, ଆମ ଫ୍ରଣ୍ଟରେ କଥାବାର୍ତ୍ତା କରନ୍ତୁ, ଆମେ ତାଙ୍କ ଜିଭ କାଟିଦେବୁ ନିଶ୍ଚିନ୍ତ ଆଜ୍ଞା। ଆମେ ନାଗା ଲଙ୍ଗଳା ହିଁ ଫୋପାଡ଼ି ଦେବୁ ଆଜ୍ଞା, ଟୋଟାଲ ଉଲଗ୍ନ। ଆମେ ନାଗାବାଦୀ ଟୋଟାଲ ଉଲଗ୍ନ। ଆସନ୍ତୁ। ସେମାନେ କୁମ୍ଭ ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ, ବୃନ୍ଦାବନ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଖାଲି ତୀର୍ଥ, ଖାଲି କହୁଛନ୍ତି ଆମେ ତୀର୍ଥ କରିବା ଯାଉଛୁ। ତୀର୍ଥ ମାନେ ପବିତ୍ର ଜାଗା, ପାଦ ପଡ଼ିଲେ ବି ମଧ୍ୟ ପୁଣ୍ୟ। ଆଉ ସେ ଘରେ ରହିବା କଥା, ଘରେ ଠାକୁର କାହିଁ ରଖିଛନ୍ତି? ଫଟୋ ଫୋପାଡ଼ି ଦିଅନ୍ତୁ। ଘରେ ଆର୍ଟ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ହଉ, ଲକ୍ଷ୍ମୀଙ୍କର ହଉ, ଯିଏ ଯାହାକୁ ଭଲ ପାଇଲା, କାହିଁ ଆର୍ଟ କରୁଛନ୍ତି? ଘର ତ ଆମର ଗୋଟିଏ କଲର୍ କାହିଁ କରୁଛନ୍ତି? ବିଭିନ୍ନ କଲର୍ କରନ୍ତୁ। ଏଗୁଡ଼ାକ ଆଜ୍ଞା ସବୁ ହେତୁବାଦୀ ମାନେ ଆଙ୍କର ସବୁ ଖରାପ ସୁଯୋଗ, ଖରାପ ଯୋଗ ପଡ଼ିଲାଣି, ତାଙ୍କ କାଳ କମି ଆସିଲାଣି, ବୟସ କମି ଆସିଲାଣି, ସେମାନେ ତାଙ୍କ ଚିନ୍ତାଧାରା କିଛି ଠିକ୍ ନାହିଁ ଆଜ୍ଞା। ଆଜ୍ଞା ପାଗଲକୁ ପାଗଲ ଆଉ ଛାଗଲ ଏ ଦୁଇଟା ଆଜ୍ଞା ସମାନ, ସେମାନେ ଆଜ୍ଞା ପାଗଲରେ ଅଛନ୍ତି ଏବେ। ଜୟ ଜଗନ୍ନାଥ।
ଦେଖନ୍ତୁ ଆଜ୍ଞା, ଏ ହେଉଛନ୍ତି ନାଗା ସାଧୁ ଆଜ୍ଞା। ଏ ଆଜ୍ଞା କହୁଥିଲେ, ଦେଖନ୍ତୁ, ହେତୁବାଦୀମାନଙ୍କୁ ସେମାନଙ୍କୁ ସଚେତନ କରାଉଥିଲେ, ଯଦି ସେମାନେ ଉଚିତ ମାର୍ଗରେ, ଉଚିତ ରାସ୍ତାରେ ଯଦି ନ ଚାଲନ୍ତି ବା ଜଗନ୍ନାଥ ସଂସ୍କୃତି ବା ସନାତନ ଧର୍ମକୁ ଯଦି ସମ୍ମାନ ନ ଦିଅନ୍ତି, ଆପଣ ଭଲେ ଏଇ ସନାତନ ଧର୍ମକୁ ନ ମାନନ୍ତୁ, କିନ୍ତୁ ଖରାପ ତା ବିରୁଦ୍ଧରେ କୁହନ୍ତୁ ନାହିଁ। ଯଦି ଖରାପ କହିବେ, ଜଗନ୍ନାଥଙ୍କର ଅପମାନ କରିବେ, ମହାପ୍ରସାଦର ଅପମାନ କରିବେ ଏବଂ ଏ ସନାତନ ଧର୍ମ, ହିନ୍ଦୁ ସଂସ୍କୃତିର ଅପମାନ କରିବେ। ଆଜ୍ଞା, ସେ କହୁଥିଲେ ଆଗକୁ ମହା ଆନ୍ଦୋଳନ ହେବ।
ଆଜ୍ଞା ହେତୁବାଦୀ ମାନେ ଯଦି ଆପଣମାନେ ନ ମାନନ୍ତି, ଆମ ହିନ୍ଦୁ ଶାସ୍ତ୍ରକୁ ବିରୋଧ କରନ୍ତି, ତାହେଲେ ଲକ୍ଷ ଲକ୍ଷ ସାଧୁ, ଲକ୍ଷ ଲକ୍ଷ ନାଗା ଆଉ ଆମର ସାଧୁ ଭାଇମାନେ, ଲକ୍ଷ ଲକ୍ଷ ସାଧୁ ଭାଇମାନେ ଆସି ଆନ୍ଦୋଳନ କରିବେ ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ସେ ହେତୁବାଦୀମାନଙ୍କୁ ପ୍ରଶ୍ନ କରୁଛୁ ଆଜ୍ଞା, ଦମ ଅଛି ତ ପଚାରନ୍ତୁ, ନାଗାଙ୍କୁ ପଚାରନ୍ତୁ, ନାଗା କିଏ, କେଉଁଠୁ ଆସିଲେ? ଆପଣ ଯେଉଁ ମା ଗର୍ଭରୁ ଆସିଲେ, ଆମେ ବି ସନ୍ଥ ସେଇ ମା ଗର୍ଭରୁ ଆସିଛୁ। ଯଦି ତୁମ ମା ପବିତ୍ର ନୁହଁ, ତମେ ପବିତ୍ର ନୁହଁ। କଥା କହିବା ପାୱାର ଦେଇଛି କିଏ? ସ୍ୱୟଂ ଭଗବାନ ଦେଇଛନ୍ତି। ମୁକଂ କରୋତି ବାଚଲଂ ପଙ୍ଗୁଲଂ ହେତେ ଗିରିମ। ଆପଣଙ୍କୁ କେବଳ ଜଣିଏ ଦେଇଛି କଥା କହିବା ପାଇଁ ସ୍ୱୟଂ ଭଗବାନ ଜଗଜନନୀ ମା। ଆପଣମାନେ ଯଦି କହିବେ ଏଗୁଡ଼ା ସବୁ ମିଛ, ଆମେ ଆମିଷ ଖାଇବୁ, ଠିକ୍ ଅଛି, ଆପଣ ଏକା ହିଁ ଖାଆନ୍ତୁ, ଘର କବାଟ କଣେ ବସି ଖାଆନ୍ତୁ। ସ୍ୱୟଂ ଭଗବାନ ଏ ଜଗତର ଠାକୁର ଜଗନ୍ନାଥ ମହାପ୍ରଭୁ, ଯଦି ତୁମେ ହେତୁବାଦୀମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିରୋଧ କର, ଆମେ ନାଗାମାନେ କହୁଛୁ, ମୁଁ ନାଗା କହୁଛି, ହଜାର ହଜାର ନାଗା ଆସି ଆନ୍ଦୋଳନ ନିଶ୍ଚିନ୍ତ ହେବ ଆଜ୍ଞା, ନିଶ୍ଚିନ୍ତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ।